ଟିଟିଲାଗଡ଼କୁ ମହାଶିବରାତ୍ରି ମେଳା ଦେଖିବାକୁ ଆସିଥିଲେ। ବିଳମ୍ବିତ ରାତିରେ ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଇ ଜଣେ ଯୁବକ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ରାତିରେ ସିନ୍ଧେକେଲା ଥାନା ଗୁଡ଼ତଲା ଗାଁର ଦୁଇ ସମ୍ପର୍କୀୟ ଭାଇ କୈଳାସ ସାହୁ ବୟସ 20 ଓ ସୁନୀଲ ସାହୁ ବୟସ 20 ଟିଟିଲାଗଡ଼କୁ ମହାଶିବରାତ୍ରି ମେଳା ଦେଖିବାକୁ ଆସି ରାତି ପ୍ରାୟ 3ଟା ସମୟରେ ବାଇକ୍ ଯୋଗେ ଫେରିବା ବେଳେ ଟିଟିଲାଗଡ଼ ସିନ୍ଧେକେଲା ରାସ୍ତା ଚାରଭଟା ଗାଁ ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଦିଆଯାଇଥିବା ଚେକ୍ ପୋଷ୍ଟରେ ବାଡ଼େଇ ହୋଇଥିଲେ। ଦୁର୍ଘଟଣାରେ ସୁନୀଲ ସାହୁଙ୍କ ମୃତ୍ୟୁ ଘଟିଥିବା ବେଳେ କୈଳାସ ସାହୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ବିବିଏମ୍ସିଏଚ୍ରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସୁନୀଲଙ୍କ ଅକାଳ ମୃତ୍ୟୁ ଗୁଟତଲା ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।